ଘରକୁ ମଟନ୍ ଆସିଥିଲା, କିନ୍ତୁ ଘରେ ପିଆଜ ନଥିଲା। ପିଆଜକୁ ଆଣିବା ପାଇଁ ପଠେଇଲି। ଏଇ ସମୟ ଭିତରେ ମୁଁ କ'ଣ କରିବି ବୋଲି ଭାବିଲି। ପ୍ରଥମେ ମଟନ୍କୁ ଲୁଣ ହଳଦୀ ଦେଇକି ସିଝେଇ ଦେଲି। ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ତାକୁ ବସେଇଲି। ଗୋଟେ ସିଟି ଆସିଲା ପରେ ତାକୁ ବାହାର କରି ରଖିଦେଲି। ଏସବୁ ଭିତରେ ପିଆଜ ଆସିଯାଇଛି, ପିଆଜକୁ କାଟିଦେଲି। ଅଦାକୁ ଛେଚି ଦେଇଛି, ରସୁଣ ଏବଂ ଟମାଟରକୁ କାଟିକି ରଖିଦେଇଛି। ବର୍ତ୍ତମାନ ସେଇ ପ୍ରେସର କୁକରରେ ସୋରିଷ ତେଲ ନେଇଯିବା, ଜିରା, ତେଜପତ୍ର, ଡାଲଚିନି ଦେଇଦେବା। ତାପରେ କାଟିକି ରଖିଥିବା ପିଆଜକୁ ଦେଇଦେବା ଏବଂ ଅଦା ଛେଚା, ରସୁଣ, ଟମାଟରକୁ ଦେଇଦେବା। ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏବଂ ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଦେବା ଏବଂ ଲୁଣ, ସ୍ୱାଦ ପାଇଁ ଲୁଣ ଦେଇଦେବା। ତାପରେ ଗୋଟେ ସିଟି ଆସିଲା ପରେ ତାକୁ ବସେଇଦେବା। ଗୋଟେ ସିଟି ଆସିଲା ପରେ କଭର ବାହାର କରି ଦେଖିବା, ସବୁ ମସଲା ଗୁଡ଼ିକ ସିଝି ଯାଇଥିବ। ତାପରେ ତାକୁ ଡଙ୍କିରେ ଭଲ ଭାବରେ ତାକୁ ଘାଣ୍ଟି ଦେଲି। ଭଲ ଭାବରେ ମସଲାଟା ରେଡ଼ି ହେଇଗଲା, ବହୁତ ଚଞ୍ଚଳ ମସଲାଟା ରେଡ଼ି ହେଇଗଲା। ଏବେ ସେଥିରେ ଆଳୁ କିଛି ପକାଇଦେଲି। ଯେହେତୁ ମଟନ୍ କରୁଛେ, ମଟନରେ ଆଳୁ ପକାଇଲେ ଟେଷ୍ଟି ଲାଗେ। ଆଳୁ ପକାଇଦେଲି। ସିଝି ଥିବା ମଟନକୁ ଆଡ଼୍ କରିଦେବା। ତାକୁ ଟିକେ ସମୟ କଷିଦେବା। କଷି ସାରିଲା ପରେ ଆମେ ସିଝା ମଟନ ସିଝା ପାଣିକି ଦେଇଦେବା, ପ୍ରେସର କଭର ଦେଇଦେବା। ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ବସିଦେବା। ବର୍ତ୍ତମାନ ଆମର ମଟନ ରେଡ଼ି।